ଆଜି ଆମେ କ୍ଲାସ୍ 8 ସରଳ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1 କ୍ୱେଶ୍ଚନ୍ରେ ଦେଇଛି ଗୋଟିଏ ସେଟ୍ ଏ, ଯେଉଁଥିରେ ଚାରୋଟି ଉପାଦାନ ଅଛି, 1, 2, 3, 4। ଏହି ସେଟ୍କୁ ଦେଖିକି ନିମ୍ନରେ ଦିଆଯାଇଥିବା କ୍ୱେଶ୍ଚନ୍ ଗୁଡ଼ିକ ଆମେ ଠିକ୍ ଅଛି ନା ଭୁଲ ଅଛି ତାହା ଦେଖି ଆବଶ୍ୟକ ସ୍ଥଳେ ଟି ଆଉ ଏଫ୍ ଲେଖିବା। ନମ୍ବର 1ର I BT ଦେଇଛି 3 belongs to A। 3 ଏ ସେଟ୍ର ଗୋଟିଏ ଉପାଦାନ ଅଟେ। ଏହା ଠିକ୍ ଅଛି, କାହିଁକି ନା 3ଟା ଏ ସେଟ୍ରେ ଅଛି। ସେକେଣ୍ଡ ବିଟ୍ଟି ଦେଇଛି 5 belongs to A। 5 ଏ ସେଟ୍ର ଗୋଟିଏ ଉପାଦାନ ଅଟେ ବୋଲି କହିଛି।
ଏହି ଉକ୍ତିଟି ଭୁଲ ଅଛି, ତେଣୁକରି ଏହା ଏଫ୍ ହେବ। 5 ଏ ସେଟ୍ରେ ନାହିଁ।
ନମ୍ବର 3 ବିଟ୍ଟି ଦେଇଛି 4 does not belongs to A। 4 ଏ ସେଟ୍ର ଗୋଟିଏ ଉପାଦାନ ନୁହେଁ ବୋଲି କହିଛି, କିନ୍ତୁ 4ଟା ଏ ସେଟ୍ରେ ଅଛି, ତେଣୁକରି ଏ ଉକ୍ତିଟି ଭୁଲ ଅଛି। ଏଠାରେ ଏଫ୍ ହେବ। 4 ନମ୍ବର ବିଟ୍ଟି ଦେଇଛି 7 does not belongs to A। 7 ଏ ସେଟ୍ର ଉପାଦାନ ନୁହେଁ ବୋଲି କହିଛି। ଏହି ଉକ୍ତିଟି ଠିକ୍ ଅଛି, କାହିଁକି ନା 7ଟା ଏ ସେଟ୍ରେ ନାହିଁ। ନମ୍ବର 5ଟି ଦେଇଛି 3 belongs to A। ଏହି ଉକ୍ତିଟି ଭୁଲ ଅଛି। କିନ୍ତୁ ଦେଖ, ତୁମେମାନେ ଏଠାରେ ଭାବିବ କି 3ଟା ଏ ସେଟ୍ର ତ ଗୋଟେ ଉପାଦାନ ଅଟେ, ଏଠାରେ ଠିକ୍ ହେବା କଥା, କାହିଁକି ଭୁଲ ହେଲା ନା, ଯଦି କୌଣସି ସେଟ୍ର ନିର୍ଦ୍ଦିଷ୍ଟ ଏଲିମେଣ୍ଟରେ, ନିର୍ଦ୍ଦିଷ୍ଟ ଉପାଦାନରେ ଚନ୍ଦ୍ରବନ୍ଧନୀ ଦିଆଯାଏ, ତେବେ ତାହା ଗୋଟିଏ ସେଟ୍ ହୋଇଯାଏ, ତାହା ଉପାଦାନ ନୁହେଁ। ତେଣୁ ଏହି ଉକ୍ତିଟି ଭୁଲ ହେବ। ତାପରେ 6 ନମ୍ବର ବିଟ୍ଟି ଦେଇଛି 3 set subset of A। ଏହି ଉକ୍ତିଟି ଠିକ୍ ଅଛି, କାହିଁକି ନା ଯଦି 3ଟି ଗୋଟିଏ ସେଟ୍ ହୁଏ, ଏହାର ଉପାଦାନ ଏ ସେଟ୍ରେ ରହିଛି, ତେଣୁକରି ଏହା ଠିକ୍ ଅଛି। ତାପରେ ନମ୍ବର 7 ବିଟ୍ଟି ଦେଲା 3 subset of A। 3 ଏ ସେଟ୍ର ଉପସେଟ୍ ବୋଲି କୁହାଯାଇଛି, କିନ୍ତୁ ଏହି ଉକ୍ତିଟି ଭୁଲ ଅଛି, କାହିଁକି ନା ଖାଲି 3 ଲେଖିଲେ ଏହା ଏଲିମେଣ୍ଟ ହୋଇଯାଏ, କୌଣସି ସେଟ୍ର ଉପାଦାନ ହୋଇଯାଏ। ଯଦି 3ରେ ଆମେ ଚନ୍ଦ୍ରବନ୍ଧନୀ ଦେବା, ଯେମିତି 6 ନମ୍ବର ବିଟ୍ଟି ଦେଇଛି, ସେମିତି ଦେଲେ ଏହା ଠିକ୍ ହେବ। କିନ୍ତୁ ଏଠାରେ ଚନ୍ଦ୍ରବନ୍ଧନୀ ଦିଆଯାଇନି, ଖାଲି 3 ଲେଖା ହେଇଛି, ତେଣୁକରି ଏହା ଏଲିମେଣ୍ଟକୁ ବୁଝାଉଛି, ତେଣୁକରି ଏ ଉକ୍ତିଟି ଭୁଲ ଅଛି। ନମ୍ବର 8 ବିଟ୍ଟି ଦେଲା 3 and 4 belongs to A। ଏହି ଉକ୍ତିଟି ଠିକ୍ ହେଇଥାନ୍ତା ଯଦି ଚନ୍ଦ୍ରବନ୍ଧନୀ ଦିଆଯାଇନଥାନ୍ତା, କିନ୍ତୁ ଏଠାରେ ଚନ୍ଦ୍ରବନ୍ଧନୀ ଦିଆଯାଇଛି, ତେଣୁକରି ଉକ୍ତିଟି ଭୁଲ ଅଛି। ତାପରେ ନମ୍ବର 9 ବିଟ୍ଟି ଦେଇଛି 3 and 4 subset of A। ଏହି ଉକ୍ତିଟି ଠିକ୍ ହେବ, କାହିଁକିନା 3 ଆଉ 4 ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛନ୍ତି। ଚନ୍ଦ୍ରବନ୍ଧନୀ ମଧ୍ୟରେ ରହିଲେ ଏହା ଗୋଟେ ସେଟ୍କୁ ବୁଝାଏ, ତେଣୁକରି ଗୋଟିଏ ସେଟ୍ ହୋଇଯାଏ। ଆଉ ଏ ସେଟ୍ରେ 3 ଆଉ 4 ଉପାଦାନ ଭାବରେ ରହିଛନ୍ତି, ତେଣୁକରି 3 ଆଉ 4 ସବସେଟ୍ ଅଫ୍ ଏ ଉକ୍ତିଟି ଠିକ୍ ଅଛି। ତାପରେ 10 ନମ୍ବର ବିଟ୍ଟି ଦେଇଛି 1, 2, 3, 4, 5 ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି, ବିଲଙ୍ଗସ୍ ଟୁ ଏ। ସେ କହିଲା 1, 2, 3, 4 ଗୋଟିଏ ସେଟ୍ ଯାହାକି ଏ ସେଟ୍ର ଉପାଦାନ ଅଟେ। ଏହି ଉକ୍ତିଟି ଭୁଲ ଅଛି, କାହିଁକି ନା ଚନ୍ଦ୍ରବନ୍ଧନୀ ଦିଆହେଇଛି। ଯଦି ଚନ୍ଦ୍ରବନ୍ଧନୀ ଦିଆହେଇନଥାନ୍ତା, ତେବେ ଠିକ୍ ହୋଇଥାନ୍ତା। ଯଦି କୌଣସି ବି କ୍ୱେଶ୍ଚନ୍ ଗୁଡ଼ିକ ବୁଝିବାରେ ଅସୁବିଧା ହେଉଛି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେଗୁଡ଼ିକ ପୁନର୍ବାର ବୁଝାଇବାକୁ ଚେଷ୍ଟା କରିବି। ତାପରେ 11 ନମ୍ବର ବିଟି ଦେଇଛି 1, 2, 3, 4, ଯେଉଁଟାକି ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି, ସବସେଟ୍ ଅଫ୍ ଏ, ମାନେ ଏଇ ଟୋଟାଲ ସେଟ୍ଟା ଏ ସେଟ୍ର ଗୋଟେ ଉପସେଟ୍ ବୋଲି କହିଛି। ଏହି ଉକ୍ତିଟି ଠିକ୍ ଅଛି, କାହିଁକି ନା 1, 2, 3, 4 ଏ ସେଟ୍କୁ ବୁଝେଇବ। ଯଦି ଆମେ 1, 2, 3, 4 ଜାଗାରେ ଏ ଲେଖିବା, ଏ ସବସେଟ୍ ଅଫ୍ ଏ ହେବ। ଆମେ ପୂର୍ବରୁ ଜାଣିଛେ ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ହୁଏ, ତେଣୁକରି ଏ ସବସେଟ୍ ଅଫ୍ ଏ, ଏହି ଉକ୍ତିଟି ଠିକ୍ ଅଛି। ତାପରେ ନମ୍ବର 2ଟି ଦେଇଛି subset, superset, equal to, belongs to, does not belongs to ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତଟି ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଏହି ସଂକେତ ଗୁଡ଼ିକର ବ୍ୟବହାର ଜାଣିବା ନିହାତି ଆବଶ୍ୟକ। ଯଦି ତୁମେମାନେ ଏହି ସଂକେତ ଗୁଡ଼ିକର ବ୍ୟବହାର ଜାଣିନ, ତେବେ ତୁମେମାନେ ଏହି କ୍ୱେଶ୍ଚନର ଆନ୍ସର ଗୁଡ଼ିକ କରିପାରିବ ନାହିଁ। ନମ୍ବର 2ର ଫାର୍ଷ୍ଟ ନମ୍ବର ବିଟ୍ଟି ଦେଇଛି ଏ ଡ୍ୟାସ୍ ଏ ବି ସି। ଏ ବି ସିରେ ଚନ୍ଦ୍ରବନ୍ଧନୀ ଅଛି। ତେବେ ଏଇଠି ତୁମେମାନେ ଲକ୍ଷ୍ୟ କର, ଏଟା ଏ ବି ସିର କ'ଣ ହେବ? ଗୋଟେ ଉପାଦାନ ହେବ, ତେଣୁକରି ଏଠି ବିଲଙ୍ଗସ୍ ଟୁ ଚିହ୍ନ ହେବ। ତାପରେ ସେକେଣ୍ଡ ନମ୍ବର ବିଟ୍ଟି ଦେଇଛି ଏ ଡ୍ୟାସ୍ ଏ ବି ସି। ଏ ଉପରେ ଚନ୍ଦ୍ରବନ୍ଧନୀ ଅଛି, ଏ ବି ସି ଉପରେ ମଧ୍ୟ ଚନ୍ଦ୍ରବନ୍ଧନୀ ଅଛି। ତାହେଲେ ଏଟା ଗୋଟିଏ ସେଟ୍ ଆଉ ଏ ବି ସିଟା ଗୋଟିଏ ସେଟ୍। ତାହେଲେ ଏଠାରେ କ'ଣ ହେବ ନା ଏ ସବସେଟ୍ ଅଫ୍ ଏ ବି ସି। ଏହି ଏ ସେଟ୍ଟା ଏ ବି ସି ସେଟ୍ର ଉପସେଟ୍ ହେବ। ତାପରେ ନମ୍ବର 3 ବିଟି ଦେଇଛି ସି ଏ ବି ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି, ଡ୍ୟାସ୍ ଏ ବି ସି, ଇଏ ବି ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି। କୌଣସି ସେଟ୍ରେ ଉପାଦାନ ଗୁଡ଼ିକ ଏପଟ ସେପଟ କରିଥିଲେ କୌଣସି ଫରକ ପଡ଼େ ନାହିଁ, ତେଣୁକରି ଏଠାରେ C A B equal to A B C ହେବ। ତାପରେ ନମ୍ବର 4 ବିଟି ଦେଇଛି D dash A B C। A B C ମଧ୍ୟରେ ଚନ୍ଦ୍ରବନ୍ଧନୀ ଅଛି, କିନ୍ତୁ ଡି ଚନ୍ଦ୍ରବନ୍ଧନୀ ନାହିଁ। ତେଣୁକରି ଏଠାରେ କ'ଣ ବୁଝିବା ନା ଡିଟା ଏ ବି ସିର ଗୋଟେ ଉପାଦାନ ବୋଲି ବୁଝିବା। କିନ୍ତୁ ଏଠାରେ ଡିଟା ଏ ବି ସି ସେଟ୍ରେ ନାହିଁ, ତେଣୁକରି ଏଠି ହେବ D does not belongs to A B C। ତାପରେ ନମ୍ବର 5 ବିଟି ଦେଇଛି ବି ସି ଗୋଟିଏ ସେଟ୍ ଡ୍ୟାସ୍ ଏ ବି ସି ଆଉ ଗୋଟିଏ ସେଟ୍। କ'ଣ ହେବ ଏଠାରେ ନା ସବସେଟ୍ ଚିହ୍ନ ହେବ।
BC subset of ABC। ତାପରେ ନମ୍ବର 6 ବିଟି ଦେଇଛି, ABC ଗୋଟିଏ ସେଟ୍ ଡ୍ୟାସ୍ AB ଆଉ ଗୋଟିଏ ସେଟ୍। ଏଠାରେ ସୁପର ସେଟ୍ ଚିହ୍ନ ହେବ। ତାପରେ ନମ୍ବର 3ଟି ଦେଇଛି, ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ନମ୍ବର 3ର I ବିଟି ଦେଇଛି, x such that x belongs to N O 1 less than x less than 10। ୟାର ମାନେ ଏକ୍ସଟା ହେଉଛି ଏକ ଗଣନ ସଂଖ୍ୟା ଯାହାକି 1 ଠାରୁ ବଡ଼ ଏବଂ 10 ଠାରୁ ସାନ, ଅର୍ଥାତ୍ 1 ଠାରୁ ବଡ଼ ଏବଂ 10 ଠାରୁ ସାନ ସଂଖ୍ୟାମାନଙ୍କର ସେଟ୍। ତେବେ କିଏ କିଏ ହେବେ ନା 2, 3, 4, 5, 6, 7, 8, 9, କୁଟିଳ ବନ୍ଧନୀ। ତାପରେ ନମ୍ବର 3ର ସେକେଣ୍ଡ ବିଟି ଦେଇଛି, 2n such that n belongs to N O n less than equal to 4। ମାନେ ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକ 2n ହେଇକି ରହିବେ, 2ର ଗୁଣିତକ ହେଇକି ରହିବେ, ଆଉ ସେହି ଉପାଦାନ ଗୁଡ଼ିକ 4 ଏବଂ 4 ଠାରୁ କମ୍ ହେବା ଆବଶ୍ୟକ। 2nରେ ଏନ୍ ଜାଗାରେ ଆମେ 1 ପୁଟ୍ କଲେ ହେବ 2, ଆଉ ଏନ୍ରେ 2 ପୁଟ୍ କଲେ ହେବ 4, ଆଉ ଏନ୍ରେ 3 ପୁଟ୍ କଲେ ହେବ 6, ଆଉ ଏନ୍ରେ 4 ପୁଟ୍ କଲେ ହେବ 8। ତେବେ ଏହି ସେଟ୍ର ଉପାଦାନ ଗୁଡ଼ିକ ହେଲେ 2, 4, 6, 8। ତାପରେ 3 ନମ୍ବର ବିଟି ଦେଇଛି, ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ସେ କହିଛି ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକ ଯୁଗ୍ମ ହେଇଥିବ ଏବଂ ମୌଳିକ ସଂଖ୍ୟା ହେଇଥିବ। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ସେଗୁଡ଼ାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହୁ, ଆଉ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହୁ। ତେବେ ଏଠାରେ ଯୁଗ୍ମ ମୌଳିକ ସଂଖ୍ୟା କିଏ ହେବ ନା 2। ତାପରେ ନମ୍ବର 4 ବିଟି ଦେଇଛି, ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ N O X less than 10। ୟାର ମାନେ ଏହି ସେଟ୍ର ଉପାଦାନ ଗୁଡ଼ିକ ଯୁଗ୍ମ ସଂଖ୍ୟା ହେବେ ଏବଂ ସେହି ଯୁଗ୍ମ ସଂଖ୍ୟା ଗୁଡ଼ିକ 10 ଠାରୁ ସାନ ହେବେ। ତେବେ ଏହି ସେଟ୍ର ଉପାଦାନ ଗୁଡ଼ିକ ହେବେ 2, 4, 6, 8। ତାପରେ ନମ୍ବର 5 ବିଟି ଦେଇଛି, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, -5 less than equal to 4 less than 4। ୟାର ମାନେ ଏହି ସେଟ୍ର ଉପାଦାନ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ହେବେ, ଯେଉଁ ସଂଖ୍ୟା ଗୁଡ଼ିକ -5 ଏବଂ -5 ଠାରୁ ବଡ଼ ହେବେ ଓ +4 ଠାରୁ ସାନ ହେବେ। ତେବେ ଏହି ସେଟ୍ର ଉପାଦାନ ଗୁଡ଼ିକ ହେବେ -5, -4, -3, -2, -1, 0, 1, 2, 3। ତାପରେ 6 ନମ୍ବର ବିଟି ଦେଇଛି, ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ମାନେ ଏହି ସେଟ୍ର ଉପାଦାନ ଗୁଡ଼ିକ ସପ୍ତାହର ଦିନ ଗୁଡ଼ିକ ନାମ ହେବ। ତେବେ ଏହି ସେଟ୍ର ଉପାଦାନ ଗୁଡ଼ିକ ହେବେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର। ତାପରେ ନମ୍ବର 7 ବିଟି ଦେଇଛି, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, 2 less than x less than 3। ୟାର ମାନେ ଏହି ସେଟ୍ର ଉପାଦାନ ଗୁଡ଼ିକ ଗଣନ ସଂଖ୍ୟା ହେବେ ଏବଂ ଏହି ସଂଖ୍ୟା ଗୁଡ଼ିକ 2 ଠାରୁ ବଡ଼ ଏବଂ 3 ଠାରୁ ସାନ ହେବେ। କିନ୍ତୁ ଏହା ସମ୍ଭବ କି? 2 ଠାରୁ ବଡ଼ ଏବଂ 3 ଠାରୁ ସାନ ଗଣନ ସଂଖ୍ୟା ନାହିଁ, ତେଣୁକରି ଏଠାରେ ହେବ ନୁଲ୍ ସେଟ୍ ବା ଫାଇ ବା ଶୂନ୍ୟ ସେଟ୍। ତାପରେ ନମ୍ବର 8 ବିଟି ଦେଇଛି, x such that x equal to 2 to the power n, 2ର ଘାତ ଏନ୍, ଏବଂ ଯେଉଁ 2ର ଘାତ ସ୍ମଲ୍ ଏନ୍ ଅଛି, ସେଇ n equal to N, capital N, ଏବଂ 5 less than equal to x less than equal to 27। ମାନେ ଏହି ସେଟ୍ର ଉପାଦାନ ଗୁଡ଼ିକ 2ର ଘାତ ଏନ୍ ଆକାରରେ ରହିବେ। ମାନେ 2ର ଘାତ ଏନ୍ ମାନେ କ'ଣ? ଏନ୍ରେ ଯଦି ଆମେ 1 ପୁଟ୍ କରିବା, ତାହେଲେ 2ର ଘାତ 1 ଇକ୍ୱାଲ୍ ଟୁ 2। ଆଉ ଏନ୍ଟା ଯେତେବେଳେ 2 ହେଉଛି, 2ର ଘାତ 2 equal to 2 into 2 equal to 4। 2ର ଘାତ ଯେତେବେଳେ 3 ହେଉଛି, ସେତେବେଳେ 2 into 2 into 2 equal to 8। ଏହିପରି ଭାବରେ ଏଲିମେଣ୍ଟ ଗୁଡ଼ିକ ହେବ। କିନ୍ତୁ ଏହାର ଗୋଟେ ଲିମିଟ୍ ଅଛି, ଯେଉଁଟାକି 5 ଓ 5 ଠାରୁ ବଡ଼ ଏବଂ 27 ଓ 27 ଠାରୁ ସାନ ହେବ। ତେବେ 2ର ଘାତ ଏନ୍ରେ 3 ପୁଟ୍ କଲେ ହେଉଛି 8, 4 ପୁଟ୍ କଲେ ହେଉଛି 16, ଆଉ 5 ପୁଟ୍ କଲେ ହେଉଛି 32, ଯାହାକି 27 ଠାରୁ ଅଧିକ ହେଇଯାଉଛି। ତେଣୁକରି ଏହି ସେଟ୍ର ଉପାଦାନ ଗୁଡ଼ିକ ହେବେ 8 ଆଣ୍ଡ 16। ତାପରେ ନମ୍ବର 4ଟି ଦେଇଛି, ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଏହି ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଅଛି, ଏଗୁଡ଼ିକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ନମ୍ବର 4ର ଫାର୍ଷ୍ଟ ବିଟି ଦେଇଛି 1, 3, 5, 7, 9, 11। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅଯୁଗ୍ମ ଗଣନ ସଂଖ୍ୟା ଏବଂ ଏହି ଗଣନ ସଂଖ୍ୟା ଗୁଡ଼ିକ 12 ଠାରୁ ସାନ ଅଟନ୍ତି। ତେବେ ଏହି ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ ଏକ୍ସ ଲେସ୍ ଦ୍ୟାନ୍ 12। ତାପରେ ସେକେଣ୍ଡ ନମ୍ବର ବିଟି ଦେଇଛି A, E, I, O, U। ଏଗୁଡ଼ା ହେଉଛି ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣମାନଙ୍କର ସେଟ୍। ତେବେ ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। ତାପରେ ନମ୍ବର 3 ବିଟି ଦେଇଛି -2, -1, 0, 1, 2। ଏଗୁଡ଼ିକ ହେଉଛି ପୂର୍ଣ୍ଣ ସଂଖ୍ୟା, ତେଣୁ ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଏବଂ -3 less than x less than 3। ବା ଏହାକୁ ଆମେ ଏପରି ଭାବରେ ମଧ୍ୟ ଲେଖିପାରିବା, x such that x belongs to Z ଏବଂ -2 less than equal to x less than equal to 2। ତାପରେ ନମ୍ବର 4 ବିଟି ଦେଇଛି 2, 3, 5, 7, 11, 13। ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ତେବେ ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ଏକ୍ସ ଲେସ୍ ଦ୍ୟାନ୍ 14। ତାପରେ ନମ୍ବର 5 ବିଟି ଦେଇଛି 2, 4, 6, 8, 10 dot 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 dot, ମାନେ ଆଗକୁ ଅନିର୍ଦ୍ଦିଷ୍ଟ ନମ୍ବର ପର୍ଯ୍ୟନ୍ତ ଲମ୍ବି ଯାଇଛି। ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଯୁଗ୍ମ ଗଣନ ସଂଖ୍ୟା। ତେବେ ୟାକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ x such that x equal to 2n ଏବଂ n belongs to N। ଅଥବା ୟାକୁ ଆମେ ଏପରି ଭାବରେ ମଧ୍ୟ ଲେଖିପାରିବା, ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା। ତାପରେ ନମ୍ବର 6 ବିଟି ଦେଇଛି 3, 6, 9, 12, 15। ଏହି ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ 3ର ଗୁଣିତକ ଅଟନ୍ତି। ତେବେ ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ 3n such that n belongs to N comma small n less than equal to 5। ଅଥବା ୟାକୁ ଆମେ ଏପରି ଭାବରେ ମଧ୍ୟ ଲେଖିପାରିବା, x such that x equal to 3n, n belongs to capital N ଏବଂ n less than equal to 5। ତାପରେ ନମ୍ବର 7 ବିଟି ଦେଇଛି 5, 25, 125, 625। ଏହି ସଂଖ୍ୟା ଗୁଡ଼ିକ 5 to the power n ହିସାବରେ ଅଛନ୍ତି, 5ର ଘାତ ଏନ୍ ହିସାବରେ ଅଛନ୍ତି। ଯଦି ଆମେ ଏନ୍ ଜାଗାରେ 1 ପୁଟ୍ କରିବା, ତେବେ 5 ହେବ, 2 ପୁଟ୍ କଲେ ହେବ 25, ଆଉ 3 ପୁଟ୍ କଲେ ହେବ 125, 4 ପୁଟ୍ କଲେ ହେବ 625। ତେବେ ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ x such that x equal to 5 to the power n comma small n belongs to capital N comma n less than equal to 4। ତାପରେ ନମ୍ବର 8 ବିଟି ଦେଇଛି A B C dot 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 Z, ମାନେ ଏ ଠାରୁ ଜେଡ଼୍ ସମସ୍ତ ଲେଟର୍ ଗୁଡ଼ିକ ଏଠାରେ ରହିବେ। ତେବେ ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ତାପରେ 9 ନମ୍ବର ବିଟି ଦେଇଛି 2, 4, 8, 16, 32। ଏହି ସଂଖ୍ୟା ଗୁଡ଼ିକ 2ର ଘାତ ଏନ୍ ହିସାବରେ ରହିଛନ୍ତି। 2 to the power n, ଏନ୍ରେ ଯଦି ଆମେ 1 ପୁଟ୍ କରିବା, ତେବେ ହେବ 2, ଯଦି 2 ପୁଟ୍ କରିବା, ତେବେ ହେବ 4, ଯଦି ଆମେ 3 ପୁଟ୍ କରିବା, ତେବେ ହେବ 8, ଯଦି 4 ପୁଟ୍ କରିବା, ତେବେ ହେବ 16, 5 ପୁଟ୍ କଲେ ହେବ 32। ତେବେ ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ x such that x equal to 2 to the power n and small n belongs to capital N। ତାପରେ ନମ୍ବର 5ଟି ଦେଇଛି, ନିମ୍ନଲିଖିତ ଶବ୍ଦମାନଙ୍କରେ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଏଠାରେ କିଛି ଶବ୍ଦ ଲେଖା ହେଇଛି। ସେଇ ଶବ୍ଦ ଗୁଡ଼ିକ, ଅକ୍ଷର ଗୁଡ଼ିକୁ ଆମେ ସେଟ୍ ଆକାରରେ ଲେଖିବା। ଯେତେବେଳେ ଆମେ ସେଟ୍ ଆକାରରେ ଲେଖିବା, ପ୍ରତ୍ୟେକ ଅକ୍ଷରରେ ଗୋଟିଏ ଗୋଟିଏ କମା ଦେବା। କମା ଦେଇକି ଲେଖିଲେ ସେଟ୍ ଗୁଡ଼ିକ ଏପରି ଭାବରେ ହେବ। ଭିଡ଼ିଓଟି ଟିକେ ଲମ୍ବା ହେଇଗଲାନି। ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସାର୍ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.